ଚର୍ଚ୍ଚାରେ କଂଗ୍ରେସ ବିଧାୟକ ନବ ଦାସ। ହାତ ଛାଡ଼ି ଶଙ୍ଖ ଫୁଙ୍କିବେ ନବ। ଝାରସୁଗୁଡ଼ାର ହେଭିୱେଟ୍ କଂଗ୍ରେସ ନେତା ନବ କହିଛନ୍ତି, ଆଗେ ମାଟି ପରେ ପାର୍ଟି। ଲୋକେ ଚାହୁଁଛନ୍ତି ସେ ବିଜେଡିରୁ ନିର୍ବାଚନ ଲଢନ୍ତୁ। ଏଥିପାଇଁ ଜନସାଧାରଣ ତାଙ୍କୁ ଅନୁରୋଧ କରୁଛନ୍ତି। ଆସନ୍ତା 24ରେ ଝାରସୁଗୁଡ଼ାରେ କ୍ୟାନ୍ସର ହସ୍ପିଟାଲ ଏବଂ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ ପାଇଁ ମୁଖ୍ୟମନ୍ତ୍ରୀ ଆସିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ନବ। ଉଭୟ ରାହୁଲ ଓ ନିରଞ୍ଜନଙ୍କ ପ୍ରତି ସମ୍ମାନ ରହିଛି, ହେଲେ ଦଳ ଛାଡ଼ିବା ନେଇ କିଛି କାରଣ ଦର୍ଶାଇ ନାହାନ୍ତି ନବ।
ଲୋକେ ଚାହୁଁଛନ୍ତି ତାହେଲେ ମୁଁ ତାକୁ ଗ୍ରହଣ କରିବି, କିନ୍ତୁ ଏବେ ମୁଁ କଂଗ୍ରେସ ରହିଛି, ମୁଁ ଇସ୍ତଫା ଦେଇନାହିଁ। ଖୁବ୍ ଶୀଘ୍ର ଲୋକଙ୍କର ଯାହା ପ୍ରସ୍ତାବ ଆସିଛି ତାକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହ ଆଲୋଚନା କରିବି ଏବଂ ଲୋକେ ଯାହା କହିବେ ତାକୁ ଗ୍ରହଣ କରିନେବି। ନ୍ୟାଚୁରାଲି ସବୁ ଲୋକ ତ କହୁଛନ୍ତି, ମୋତେ ଅନୁରୋଧ କରିଛନ୍ତି ଯେ ଆପଣ ଆସନ୍ତା ଥର ବିଜୁ ଜନତା ଦଳରୁ ଛିଡ଼ା ହୁଅନ୍ତୁ, କାହିଁକି ଆମର ଡେଭଲପମେଣ୍ଟ ଦରକାର, ଆମେ ପାର୍ଟି ଜାଣୁନୁ ମାଟି ଜାଣୁ। ତ ସେଇ ହିସାବରେ ମୁଁ ମଧ୍ୟ ତାକୁ ଗ୍ରହଣ କରିନେବି।
ନବ ଦାସ ଯଦି ଦଳରେ ମିଶୁଛନ୍ତି ସ୍ୱାଗତ ଯୋଗ୍ୟ, କିଛି ମନା କରୁନି ମୁଁ। ତାଙ୍କର ଯେଉଁ ଅଞ୍ଚଳରେ ବେସ୍ ଅଛି, ଯେଉଁ ଅଞ୍ଚଳରେ ସେ ଲୋକଙ୍କ ପାଇଁ କାମ କରୁଛନ୍ତି, ଯେଉଁ ଅଞ୍ଚଳରେ ତାଙ୍କର ଦବଦବା ଅଛି, ନିଶ୍ଚିତ ଭାବେ ସେଠି କିଛି ଇମ୍ପାକ୍ଟ ପଡ଼ିବ।
ସେ ତାଙ୍କର ଜାତୀୟ ଦଳ ଛାଡ଼ିକି ଆସୁଛନ୍ତି, କାର୍ଯ୍ୟକାରୀ ସଭାପତିରୁ ଏଇଠିକୁ ଆସୁଛନ୍ତି, ଦଳରେ ଆମର ସକ୍ରିୟ ସଦସ୍ୟ ରହିବେ। ତାଠୁ ବଡ଼ କଥା କ'ଣ ବିଜୁ ଜନତା ଦଳ ଲାଗି? ଏବଂ ମୋର ଭରସା ଅଛି, ମୋର ବିଶ୍ୱାସ ଅଛି ଯେ ସେମାନେ ଆମର ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ତାଙ୍କର ସାଙ୍ଗରେ ରହିବେ ଏବଂ ଏ ଅଞ୍ଚଳର ଯାହା ବି ଆମର ଡେଭଲପମେଣ୍ଟ କାମ ଅଛି ସେଥିରେ ସହଯୋଗ କରିବେ।
ସେପଟେ ପ୍ରତିକ୍ରିୟାରେ ପିସିସି ସଭାପତି କହିଛନ୍ତି, ଯଦି ନବ କଂଗ୍ରେସ ଛାଡୁଥିବେ ତେବେ ଏହା ଦୁଃଖଦ ଘଟଣା। ବ୍ୟବସାୟିକ କାରଣ ପାଇଁ ନବ ଦଳ ଛାଡ଼ିପାରନ୍ତି। କେହି ବି ଦଳ ଛାଡ଼ିଲେ କୌଣସି ପ୍ରଭାବ ପଡ଼ିବନି। ଯାହାର ଦୁର୍ବଳତା ଥିବ ସେ ଦଳ ଛାଡ଼ିବ।
ନାଇଁ, ନବ ଦାସ ଛାଡ଼ିବେ ଏ ଖବର ଯାହା ମିଳିଛି ସେଥିପାଇଁ ମୁଁ ଦୁଃଖିତ। ଦୁର୍ଭାଗ୍ୟର କଥା ଯେ ବର୍ତ୍ତମାନ ଇଣ୍ଡିଆନ୍ ପଲିଟିକ୍ସରେ people have lost ideology. ତ ଯେଉଁମାନଙ୍କର ଆଇଡ଼ିଓଲୋଜି ନାହିଁ ସେମାନେ ଚାଲିଯିବେ, ତାଙ୍କୁ କ'ଣ କରିବେ? ଯାହାର କମର୍ସିଆଲ ଆକ୍ଟିଭିଟିଜ୍ ଥିବ ସେ ଯିବ, ଯାହାର ଅନ୍ୟ କିଛି ଦୁର୍ବଳତା ଥିବ ସେ ଯିବ।
ଯେଉଁ ବିଧାୟକ ପଦବୀ ପାଇଛୁ କଂଗ୍ରେସ ଦଳର ଜରିଆରେ ପାଇଛୁ, କଂଗ୍ରେସ ଦଳରୁ ପାଇଛୁ ଏବଂ ସବୁ ଦଳର କିଛି ନା କିଛି ତାମାନେ ଆପଣଙ୍କର ଶୃଙ୍ଖଳା ରହିଛି। ଜଣେ ଯଦି ପଦପଦବୀରେ ଥିବ ନିଶ୍ଚିତ ଭାବରେ କିଛି ତ ତାମାନେ ଦଳ ପ୍ରତି ତାର ପ୍ରଭାବ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଦଳ ଯେ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଯିବ ସେ କଥା ମଧ୍ୟ ନୁହେଁ।
କଂଗ୍ରେସ ଟିକେଟରେ ନବ ଝାରସୁଗୁଡ଼ାରୁ ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ସାରା ଓଡ଼ିଶାରେ କଂଗ୍ରେସ ମାଟି କାମୁଡ଼ିଥିବା ବେଳେ କେବଳ ଝାରସୁଗୁଡ଼ା ଜିଲ୍ଲାରେ ଭଲ ପ୍ରଦର୍ଶନ କରିଥିଲା। ଏହାର କ୍ରେଡିଟ୍ ଯାଇଥିଲା ନବଙ୍କ ନିକଟକୁ। ଗତ କିଛି ଦିନ ହେଲା ବିଭିନ୍ନ କାର୍ଯ୍ୟକ୍ରମରେ ନବଙ୍କ ଆଭିମୁଖ୍ୟକୁ ନେଇ ବିଜେଡି ଆଡ଼କୁ ଢଳୁଥିବା ଇଶାରା ମିଳିଥିଲା। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।